ଘଳିଆ ରୋକିବାକୁ କସରତ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବା ପରେ ବେଙ୍ଗାଲୁରୁରେ ପହଞ୍ଚିଲେ କଂଗ୍ରେସର 6 ବିଧାୟକ। ବିଜେଡି ବିଧାୟକଙ୍କୁ ନବୀନଙ୍କ ତାଗିଦ। ଆଜି ଏବଂ କାଲି ନବୀନ ନିବାସରେ ରହିବାକୁ ନିର୍ଦ୍ଦେଶ। ରୁଦ୍ଧଦ୍ୱାର ବୈଠକର ବିଜେପିର ରଣନୀତି। ବିଧାନସଭା ବଜେଟ୍ ଅଧିବେଶନର ଆଜି ପଞ୍ଚମ ଦିନ। ଆଜି ବି ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ଗତକାଲି ହଙ୍ଗାମା ଯୋଗୁଁ ଚାଲିପାରିନଥିଲା ଗୃହ। ଗ୍ୟାସ୍ ସଙ୍କଟର ପ୍ରଭାବ, ଚାହିଦା ମୁତାବକ ଗ୍ୟାସ୍ ମିଳୁନଥିବାରୁ ବଢ଼ିଲାଣି କଳାବଜାରୀ ଭୟ। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ମାନଙ୍କରେ ଦେଖାଦେଇଛି ସମସ୍ୟା। ସ୍କୁଲ ଓ ଅଙ୍ଗନବାଡ଼ିରେ ମଧ୍ୟାହ୍ନ ଭୋଜନ ରୋଷେଇ ପ୍ରଭାବିତ। ଭୁବନେଶ୍ୱର କୁଆଖାଇ ନଦୀପଠାରେ ମୃତଦେହ ଠାବ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତଦନ୍ତ। ଜଳିଗଲା ଟ୍ୟାଙ୍କର, ଡ୍ରାଇଭର ଜୀବନ୍ତ ଦଗ୍ଧ। ରାସ୍ତାକଡ଼କୁ ଓଲଟି ଜଳିଗଲା ପିଚୁ ଭର୍ତ୍ତି ଟ୍ୟାଙ୍କର। ଅନୁଗୁଳ ପାଲଲହଡ଼ା ବ୍ଲକର ଖମାର ଥାନା ଅଞ୍ଚଳରେ ବଡ଼ ଘଟଣା।